ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ନିର୍ବାଚିତ ହେବା ପରେ ଡୋନାଲ୍ଡ ଟ୍ରମ୍ପ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି। ୟୁକ୍ରେନ ସହିତ ଆଗକୁ ଯୁଦ୍ଧ ନ ବଢ଼ାଇବାକୁ ଅପିଲ କରିଛନ୍ତି ଟ୍ରମ୍ପ। ଟ୍ରମ୍ପ ପୁଟିନଙ୍କ ସହିତ ଆଲୋଚନା ଏନେଇ ୱାଶିଂଟନ ପୋଷ୍ଟ ରବିବାର ଦିନ ଖବର ପ୍ରକାଶ କରିଛି। ପୁଟିନଙ୍କୁ ୟୁରୋପରେ ଆମେରିକାର ସାମରିକ ଉପସ୍ଥିତି ବିଷୟରେ ସ୍ମରଣ କରାଇଛନ୍ତି ଟ୍ରମ୍ପ। ଏହାସହ ସେ କହିଛନ୍ତି ଯେ ଶୀଘ୍ର ୟୁକ୍ରେନ ଯୁଦ୍ଧର ପରିସମାପ୍ତି ବିଷୟରେ ଆଲୋଚନା କରିବାକୁ ସେ ପ୍ରସ୍ତୁତ ଅଛନ୍ତି। ସେ ଯୁଦ୍ଧର ଶୀଘ୍ର ସମାପ୍ତ କରିବାକୁ ପ୍ରୟାସ କରୁଛନ୍ତି। କିଭ୍ ପାଇଁ ୱାଶିଂଟନର ବହୁ ବିଲିୟନ ଡଲାର ସମର୍ଥନ ଉପରେ ସନ୍ଦେହ ସୃଷ୍ଟି କରିଛନ୍ତି। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହିତ ବୁଧବାର ଟ୍ରମ୍ପଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଏନେଇ ଆଲୋଚନାରେ ବିଲିୟନର ଏଲନ୍ ମସ୍କ ମଧ୍ୟ ଯୋଗ ଦେଇଥିଲେ। ତେବେ ୟୁକ୍ରେନ ରୁଷିଆ ମଧ୍ୟରେ ଯେଉଁ ଯୁଦ୍ଧ ଲାଗି ରହିଛି, ତାକୁ ଥମାଇବାକୁ ବର୍ତ୍ତମାନ ଟ୍ରମ୍ପ ସେଥିରେ ଯୁକ୍ତି ବାଢ଼ିଛନ୍ତି। ରୁଷିଆ ସହିତ ଯୋଗାଯୋଗ କରିଛନ୍ତି ଟ୍ରମ୍ପ, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି। ଯୁଦ୍ଧ ରୋକିବାକୁ ପଦକ୍ଷେପ ନେଇପାରନ୍ତି ଡୋନାଲ୍ଡ ଟ୍ରମ୍ପ। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ବର୍ତ୍ତମାନ ଆମେରିକାରେ ରାଜନୈତିକ ମାହୋଲ ଥମିଛି। ଡୋନାଲ୍ଡ ଟ୍ରମ୍ପ ଗୋଟେ ପ୍ରକାର ନିର୍ବାଚିତ ହୋଇସାରିଛନ୍ତି ବୋଲି ଆମେ କହିପାରିବା। ତେବେ ନିର୍ବାଚିତ ହେବା ପରେ ସିଧାସଳଖ ରୁଷିଆ ସହିତ ଯୁଦ୍ଧ ବିଷୟରେ ଆଲୋଚନା କରିଛନ୍ତି। ଏହା କେତେ ଦୂର ପ୍ରଭାବ ପକାଇବ ଦୁଇ ଦେଶ ମଧ୍ୟରେ ଯୁଦ୍ଧକୁ ରୋକିବାକୁ?
ଡେଫିନେଟଲି ୟୁକ୍ରେନ ଯୁଦ୍ଧ ତ ବନ୍ଦ ହବ, ଯୋଉଟା ମୁଁ ଆଗରୁ ବି କହିଥିଲି। ସମସ୍ତେ ଜାଣନ୍ତି ଯେ ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସିଲେ ଦିଟା ଇମ୍ପୋର୍ଟାଣ୍ଟ ଟର୍ନ ନବ, ଦିଟା ମେଜର ଯୋଉ ଇଭେଣ୍ଟ ବର୍ତ୍ତମାନ ୱାର୍ଲଡରେ ଚାଲିଛି। Number one is Ukraine Russia war. Close to 3 years the war is on. ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ he will bring an end to the war within 24 hours of his presidency. ତେଣୁ ସେଇଟାକୁ ଯଦି ସେ ଫୁଲଫିଲ୍ କରିବା ପାଇଁ ଚାହାନ୍ତି, ତେଣୁ ତାଙ୍କୁ ଏବେଠାରୁ ନେଗୋସିଏସନ ଆରମ୍ଭ କରିବା ପାଇଁ ପଡିବ। ସେ ଖାଲି ପୁଟିନଙ୍କ ସହିତ କଥା ହେଇନାହାନ୍ତି, ସେ ଜେଲେନ୍ସ୍କିଙ୍କ ସହିତ ବି କଥା ହେଇଛନ୍ତି। ତେଣୁ he is trying to play his mediator role. ଆମକୁ ଦେଖିବା ପାଇଁ ପଡିବ କି କୋଉ ଟର୍ମସ ଆଣ୍ଡ କଣ୍ଡିସନ୍ସରେ ଏଇ ଯୁଦ୍ଧଟା ବନ୍ଦ ହଉଛି। ଯେକୌଣସି ୱାର, କୌଣସି ବି ୱାର ପୃଥିବୀରେ ଚିରଦିନ ଧରି ଲାଗି ରହିପାରେ ନା। ତେଣୁ ଡୋନାଲ୍ଡ ଟ୍ରମ୍ପ ଯେହେତୁ ଇଣ୍ଟରଭେନ୍ କରୁଛନ୍ତି, କାରଣ ୟୁକ୍ରେନର ଯୋଉ ଫାଇଟ୍ ବା resistance to Russian forces, it is purely based on American help. ତେଣୁ ଆମେରିକା ଯଦି ଟର୍ମସ ଡିକ୍ଟେଟ୍ କରେ, then Zelensky or Ukraine has to obey. And ଯେହେତୁ Trump is in a good term with Vladimir Putin, so this is the best opportunity to bring this war to an end on some terms and conditions ଯୋଉଟା କି both sides କି acceptable ହବ। ଗୋଟେ ପର୍ଟିକୁଲାର ଗୋଟେ loss already Ukraine has suffered. ମୋର ମନେ ହୁଏନି ତା ଦେହରେ କୌଣସି ଚେଞ୍ଜ ଆଉ ହେଇପାରିବ ବୋଲି, which is the loss of 15% of territory to Russia. जो Russian populated eastern Ukrainian provinces, particularly the Donbass area, that is now permanently gone, like Crimea, to Russia. ତ ତାପରେ ନେଗୋସିଏସନରେ ଆଉ କେତେ କଣ ୟୁକ୍ରେନ ପାଇପାରେ? ମେ ବି ଗୋଟେ ଡେଭଲପମେଣ୍ଟ ପ୍ୟାକେଜ, ଗୋଟେ ରିହାବିଲିଟେସନ ପ୍ୟାକେଜ, ଗୋଟେ reconstruction package is being decided, is being negotiated, ଯୋଉଟା କି ରଷିଆ ଏବଂ ୟୁନାଇଟେଡ ଷ୍ଟେଟ୍ସ ମିଶି ଦେଇପାରନ୍ତି ୟୁକ୍ରେନକୁ to stop this conflict and renounce the desire to join NATO for 20 years.
ନିଶ୍ଚିତ ଭାବେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚିତ ହେବା ପରେ ୟୁକ୍ରେନ ଓ ରଷିଆର ଯୁଦ୍ଧ ମଧ୍ୟରେ ଏକ ପ୍ରକାର ମଧ୍ୟସ୍ଥି କରୁଥିବାର ଦେଖାଦେଇଛି। ପ୍ରଥମ ପର୍ଯ୍ୟାୟରୁ ହିଁ ଟ୍ରମ୍ପ ଆକ୍ଟିଭ ହୋଇ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ରୋକିବାକୁ ପ୍ରୟାସ କରିବେ ବୋଲି ଯାହା ଅଧିକ ସୂଚନା ଦେଉଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ବହୁତ ବହୁତ ଧନ୍ୟବାଦ ଶ୍ରୀ ମିଶ୍ର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବା ପାଇଁ।